अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ ଭାଇ, ଭାଗ୍ୟ ଭାଇ, କବାଟ ଖୋଲନ୍ତୁ। ଭାଇ, କଣ ହେଇଛି ଆପଣଙ୍କର? ଆପଣ ଏତେ ରାଗିଛନ୍ତି କଣ ପାଇଁ? ଭାଇ, ପ୍ଲିଜ କବାଟ ଖୋଲିଦିଅନ୍ତୁ, ପ୍ଲିଜ। ଭାଗ୍ୟ ଭାଇ।
ରୁହ ରେଖା, ଆମେ ବହୁତ ଦିନ ଆମ ଭଲ ପାଇବା ସମସ୍ତଙ୍କ ଆଗରେ ଲୁଚେଇକି ରଖିଛୁ।
ଏତେ ଲେଟ୍ ହେଲାଣି, ସିଏ ତ ଏତେବେଳକୁ ବାହାରକୁ ଆସିଯିବା କଥା। କେତେବେଳେ ଆସିବେ କେଜାଣି? ଆସିଗଲେ। ଯା ଶିଖା, ଲାଗିଯା ତୋ କାମରେ, କିନ୍ତୁ ଆକ୍ଟିଂଟା ଏମିତି ଲାଗିବା ଦରକାର ଯେମିତିକି ଲାଗିବ ତୁ ଏବେ ଏବେ ହିଁ ଏଠିକି ଆସିଲୁ। ଭାଗ୍ୟ ଭାଇ।
ହଁ ଶିଖା, କୁହ।
ଆକ୍ଚୁଆଲି ଭାଇ, ଆପଣ ତ ଜାଣିଛନ୍ତି ଘରେ କେତେ ବଡ଼ ପୂଜାଟେ ହେବା ପାଇଁ ଯାଉଛି। ସେଥିପାଇଁ ରେଖା ଜିନିଷ କିଣିବା ପାଇଁ ମାର୍କେଟକୁ ଯାଇଛି। ଯାହା ଯାହା ଜିନିଷ ଆସିବ ମୁଁ ତାକୁ ଲିଷ୍ଟ ବି ବନେଇକି ଦେଇଦେଇଛି, କିନ୍ତୁ ପୂଜାରେ ଗୋଟେ ସ୍ପେଶାଲ ଫୁଲଟେ ଲାଗିବ, ଯୋଉଟାକି ମୁଁ ତାକୁ କହିବା ପାଇଁ ପୁରା ଭୁଲି ଯାଇଛି।
ତ ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ରେଖାଙ୍କୁ ଫୋନ୍ କରି କହିଦିଅ, ସେ ଫୁଲ ଧରିକି ଚାଲି ଆସିବେ।
ନାଇଁ ଭାଇ, କଥା କ'ଣ କି ରେଖା ଏକୁଟିଆ ଫୁଲ ସବୁ ନେଇକି ଆସିପାରିବନି, ତାକୁ ଜଣଙ୍କ ସାହାଯ୍ୟ ଦରକାର ପଡ଼ିବ। ମୁଁ ଚାଲି ଯାଇଥାନ୍ତି, ହେଲେ ମୁଁ ଚାଲିଗଲେ ବୋଉ ପାଖରେ ଟିକେ ରହିବ, ସେଥିପାଇଁ ମୁଁ ଭାବୁଥିଲି।
କ'ଣ ହେଲା? ଚୁପ୍ କାହିଁକି ହେଇଗଲ? ଆରେ କ'ଣ କହୁଛ କୁହ।
ନାଇଁ ଭାଇ, କିଛି କଥା ନାହିଁ, ଆପଣ ଆପଣଙ୍କ କାମରେ ବାହାରି ଯାଆନ୍ତୁ।
ନାଇଁ ଶିଖା, ତମେ କ'ଣ କହିବାକୁ ଚାହୁଁଛ ମୋତେ କହିପାରିବ?
ମୁଁ କ'ଣ କହୁଥିଲି ଭାଇ, ଆପଣ ଯଦି ରେଖା ପାଖକୁ ଯାଇକି ତାକୁ ଟିକେ ସାହାଯ୍ୟ କରିଦେଇଥାନ୍ତେ, ତାହେଲେ ତାକୁ ସେ ଫୁଲ ଧରିକି ଆସିବାରେ ସହଜ ହେଇଥାନ୍ତା। ଓହୋ, ମୁଁ ବି ନା ପୁରା ପାଗିଳଟା, ମୁଁ କେତେବେଳେ କ'ଣ କହିଦେଉଛି ମୁଁ ନିଜେ ବି ଜାଣିପାରୁନି। ଆପଣ ଜମା ବି ମୋ କଥା ଉପରେ ଧ୍ୟାନ ଦିଅନ୍ତୁନି, ମୁଁ ଦେଖୁଛି କ'ଣ କରିହବ।
ନାଇଁ ଶିଖା, ତମେ ବ୍ୟସ୍ତ ହୁଅନି, ମୁଁ ରେଖାଙ୍କ ପାଖକୁ ଚାଲିଯିବି। ହେଲେ ସେ କୋଉଠି ଥିବେ?
ସିଏ ତ ଏ ପାଖ ମାର୍କେଟକୁ ଯାଇଛି, ନିଶ୍ଚୟ ଆଗ ଫୁଲ ଦୋକାନକୁ ଯିବ। ଆପଣ ସେଇଠି ଯାଇକି ଦେଖିଦିଅନ୍ତୁ।
ଠିକ୍ ଅଛି, ମୁଁ ଆସୁଛି।
Thank you ଭାଇ। ଯାଅ ଭାଗ୍ୟ ଯାଅ, ଆଜି ରେଖା ପାଖକୁ ଗଲା ପରେ ତମେ ଏମିତି କିଛି ଦେଖିବ ଯୋଉଟା ତମେ କେବେ କଳ୍ପନା ବି କରିନଥିବ। So all the very best.
ଭାଗ୍ୟ, ଭାଗ୍ୟ, ତୁମେ ପ୍ଲିଜ ତାଙ୍କର କିଛି ବି କଥାକୁ ବିଶ୍ୱାସ କରନି। ମୁଁ ତାଙ୍କୁ କଣ କହିବାକୁ ଚାହୁଁଛି ସେଇଟା ବାସ୍ ଟିକେ ଶୁଣିଦିଅ।
ଆଉ କିଛି ବି ଶୁଣିବା ପାଇଁ ବାକି ରଖିନ ରେଖା। ଯେତିକି ଶୁଣିଲି, ଯେତିକି ଦେଖିଲି, ସେତିକି ମୋ ପାଇଁ ଯଥେଷ୍ଟ।
ଭାଗ୍ୟ, ଭାଗ୍ୟ, ମୋ କଥା ଶୁଣ ଭାଗ୍ୟ। ଆଜି ମୁଁ ତମକୁ ଶେଷ ଥର ପାଇଁ କହୁଛି, ତମକୁ ଆଜି ଯାହା ବି କରିବାର ଥିଲା ତମେ କରିସାରିଛ, କିନ୍ତୁ ଆଉ ଥରେ ଯଦି ଏମିତି କିଛି ବି କରିବାକୁ ଚେଷ୍ଟା ବି କର ନା, ତାହେଲେ ଆଜି ତ ମୁଁ କେବଳ ତମକୁ ଚାପୁଡ଼ା ମାରିଛି, ନେକ୍ସଟ ଟାଇମ୍ ମୁଁ କଣ କରିବି ମୁଁ ନିଜେ ବି ଜାଣିନି।
ଏତେ ଦିନ ପରେ ଗୋଟେ ପ୍ଲାନ୍ ସକ୍ସେସଫୁଲ ହେଇଛି। ଏଇ ଖୁସି ଖବରଟା ଶିଖାଙ୍କୁ ଟିକେ ଫୋନ କରିକି ଜଣେଇଦବା। ହ୍ୟାଲୋ ଶିଖା, ତମେ ଯାହା କହିଥିଲ କାମଟା ପୁରା ସେଇଭଳି ଭାବରେ ହେଇଯାଇଛି।
ଭାଗ୍ୟ ଆଉ ତମ ଭଉଣୀର ହୃଦୟଟା ଏଭଳି ଭାବେ ଭାଙ୍ଗିଛି ଯେ କେହି ଚାହିଁଲେ ବି ତାକୁ ଆଉ ଯୋଡ଼ି ପାରିବେନି।
ଭାଗ୍ୟ ଗଲେ କୁଆଡ଼େ? ସେ ସିଧା ଘରକୁ ଆସିବେ ତ? ମାଇଙ୍କୁ ଯାହା କାମ କରିବାର ଥିଲା ତ ସେ କରିଦେଲେ, ଏବେ ନିଆଁରେ ଘିଅ ଢାଳିବା କାମଟା ମୋର। ଆସିଗଲେ ଭାଗ୍ୟ। ଭାଗ୍ୟ ଭାଇ, ଭାଗ୍ୟ ଭାଇ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ଆଣିଛି, ପିଇ ଦିଅନ୍ତୁ।
ଥାଉ, ମୋର କିଛି ବି ଦରକାର ନାହିଁ।
କ'ଣ ହେଇଛି ଭାଇ? ଆପଣ ତ ରାଗୁଛନ୍ତି କ'ଣ ପାଇଁ? ଆଉ ରେଖା କୁଆଡ଼େ ଗଲା? ସେ ଆପଣଙ୍କ ସହିତ ଆସିନି କି?
ତମ ଭଉଣୀ କୋଉଠି ଅଛନ୍ତି ସେ କଥା ମତେ ପଚାରିବା ଅପେକ୍ଷା ତାଙ୍କୁ ପଚାର।
ଭାଗ୍ୟ ଭାଇ, ଭାଗ୍ୟ ଭାଇ, ଭାଇ, ଭାଗ୍ୟ ଭାଇ, ଭାଗ୍ୟ ଭାଇ, କବାଟ ଖୋଲନ୍ତୁ। ଭାଇ, କ'ଣ ହେଇଛି ଆପଣଙ୍କର? ଆପଣ ଏତେ ରାଗିଛନ୍ତି କ'ଣ ପାଇଁ? ଭାଇ ପ୍ଲିଜ କବାଟ ଖୋଲିଦିଅନ୍ତୁ, ପ୍ଲିଜ। ଭାଗ୍ୟ ଭାଇ,
ରୁହ ରେଖା, ଆମେ ବହୁତ ଦିନ ଆମ ଭଲ ପାଇବା ସମସ୍ତଙ୍କ ଆଗରେ ଲୁଚେଇକି ରଖୁ।
ଦେଖନ୍ତୁ ଭାଇ, ଆପଣଙ୍କର କ'ଣ ହେଇଛି, ଆପଣ କ'ଣ ପାଇଁ ରାଗିଛନ୍ତି ମତେ ସେ କଥା ଜଣା ନାହିଁ। ଯଦି ଏସବୁ ପାଇଁ ରେଖା ଦାୟୀ ନା, ତା ବଦଳରେ ମୁଁ ତମକୁ କ୍ଷମା ମାଗୁଛି। ପ୍ଲିଜ ପ୍ଲିଜ ଭାଇ, କବାଟ ଖୋଲିଦିଅନ୍ତୁ। ମୁଁ ତ ଆପଣଙ୍କୁ କହିଛି ନା, ସେ ଛୋଟ ବେଳୁ ହିଁ ଏମିତି, ସେ କାହା କଥା ଶୁଣେନି, ତାକୁ ଯୋଉଟା ଠିକ ଲାଗେ ସେ ସେଇଟା କରେ। ପ୍ଲିଜ ଭାଇ, ଆପଣ ରାଗନ୍ତୁନି।
ଚୁପ୍ କର ଶିଖା, ମତେ ତମର କୌଣସି କଥା ଶୁଣିବାର ନାହିଁ। ତମେ ଯାଅ, ଯାଅ, ଯାଇକି ନିଜ କାମ କର।
ମୁଁ ତ ଏଇଟା ହିଁ ଚାହୁଁଛି ଯେ ବେଳକୁ ବେଳ ତମ ରାଗ ଏମିତି ବଢି ଚାଲୁ।
ନାନୀ,
ରେଖା, ଭାଇଙ୍କର କ'ଣ ହେଇଛି? ସେ ଏତେ ରାଗିଛନ୍ତି କ'ଣ ପାଇଁ?
ନାନୀ, ସେସବୁ କଥା ମୁଁ ତତେ ପରେ କହିବି। ଭାଗ୍ୟ ଭିତରେ ଅଛନ୍ତି କି?
ହଁ, ସେ ରାଗିକି ଯାଇକି ଭିତରେ ଲକ୍ କରିଦେଇଛନ୍ତି କବାଟ। ମୁଁ କେତେବେଳଠୁ ଡାକୁଛି, କିନ୍ତୁ ସେ ଜମା ବି କବାଟ ଖୋଲୁନାହାନ୍ତି।
ଭାଗ୍ୟ, ଭାଗ୍ୟ, କବାଟ ଖୋଲ ନା। ଭାଗ୍ୟ, କବାଟ ଖୋଲ, ମତେ ତମ ସାଙ୍ଗରେ କଥା ହବାର ଅଛି। ଭାଗ୍ୟ, କବାଟ ଖୋଲ ପ୍ଲିଜ।
ରେଖା, ଏତେ ଡାକିଲା ପରେ ବି ଭାଗ୍ୟ ଭାଇ କବାଟ ଖୋଲୁନାହାନ୍ତି। ସେ ଆଉ ରାଗିକି ନିଜର କିଛି କ୍ଷତି କରିବା ପାଇଁ ଚେଷ୍ଟା କରୁନାହାନ୍ତି।
ନାନୀ, ତୁ ଏମିତି ସବୁ କଥା ମୁହଁରେ ଧରି କେମିତି ପାରୁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।